କରାଯାଇଥିଲା। ଟ୍ରାଭେଲ ବ୍ୟାଗରେ।
H1 କୋଚ୍ରେ ଚାରିଟା ବ୍ୟାଗ୍ରେ ହେଭି କ୍ୟାସ୍ କିଛି ଡିଟେକ୍ଟ କଲେ। ଡିଟେକ୍ଟ କଲା ପରେ ସାଙ୍ଗେ ସାଙ୍ଗେ ଅଲ୍ କନସର୍ନ ସେ ମେସେଜ୍ କରେଇଲେ। ମେସେଜ୍ କରେଇଲା ପରେ ଆମେମାନେ ଆରପିଏଫ୍ର ଏବଂ ଆରପିଏଫ୍ର ଆମର ଆଇଆଇସି, ଜିଆରପି ଆଇଆଇସି ଏବଂ ଏସ୍ଆରପି ସାର୍ ଆଉ ମୁଁ ଏଏସସି ଆରପିଏଫ୍ କଟକ ଏସ୍ କେ ଦାସ, ଆମେ ସବୁ ମିଶିକି ସମସ୍ତେ ଜଏଣ୍ଟ ଚେକିଂ କଲୁ। ଏ ଖବର ଆମର ଆଇଜି ସାର୍ଙ୍କୁ ବି ଦିଆଗଲା ଇଷ୍ଟକୋଷ୍ଟ ରେଲୱେରେ ଏବଂ ଜିଆରପି ଆଇଜି ସାହେବଙ୍କୁ ଦିଆଗଲା, ଆମର ସିନିୟର ଡିଏସ୍ପି ସାହେବଙ୍କୁ ବି ଦିଆଗଲା। ଜଏଣ୍ଟ ଆକ୍ସନ୍ ହେଲା। ଆକ୍ସନ୍ ହେଲା ପରେ ଏଥିରେ ଗୋଟେ ସସ୍ପେକ୍ଟେଡ଼ ଲୋକକୁ ବି ଧରା ହେଇଛି। ଆଉ ସେ ଚାରିଟା ବ୍ୟାଗ୍ରେ 24,50,000 ଟଙ୍କା ଆମେ ରିକଭରି କରେଇଛୁ ବର୍ତ୍ତମାନ ସୁଦ୍ଧା। ତା ଛଡ଼ା ଆମେ ୟାର ଇନକ୍ୱାରି କରାଉଛୁ ଫର୍ଦର, ୟାଙ୍କର କାହା ସାଙ୍ଗରେ ସମ୍ବନ୍ଧ ରହିଛି ନ ରହିଛି, ଏଇଟା ଅଣ୍ଡର ଇନକ୍ୱାରି। ତା ଛଡ଼ା ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ବି ଡକେଇଛୁ।
ଇଏ କୋଉଠୁ ଆକ୍ଚୁଆଲି କୋଉଠୁ ଟଙ୍କା, ଏତେ ଟଙ୍କା କୋଉଠୁ ଆଣିଥିଲା?
ସେଇଟା ଇନକ୍ୱାରି ଅଛି ବର୍ତ୍ତମାନ, ଅଣ୍ଡର inquiry Initially.
Sir, till now detain or arrest? Detain or arrest?
ଆଜ୍ଞା,
ଏବେ ଯାଏଁ ଡିଟେନ୍ ନା ଆରେଷ୍ଟ?
ନାଇଁ, ବର୍ତ୍ତମାନ ଡିଟେନ୍ ହେଇଛି, ପଚରା ଉଚରା ହେଉଛି।
କେତେ ଜଣ ଲୋକ ଅଛି?
ପଚରା।
ସାର୍, ପ୍ରକୃତ ଆଡ୍ରେସ୍ ସାର୍ କ'ଣ?
ସାର୍, ଲୋକଟିର ନାଁ କ'ଣ ଏବଂ ସେ ଶାସ୍ତ୍ରୀ ନଗର କହୁଛି, ବ୍ୟାଙ୍କର ଏଜେଣ୍ଟ ବୋଲି କହୁଛି, ବାସ୍ତବିକତା ଆଇଡେଣ୍ଟିଫିକେସନ ପ୍ରୁଭ୍ ହେଲାଣି ସାର୍?
ହଁ, ଲୋକଟିର ନାଁ ହେଉଛି ଅରୁଣ କୁମାର ସ୍ୱାଇଁ। ସେ ଆମର ସେରପୁର ଯେଉଁ ଗାଁ ଅଛି ବରୀରେ, ଯାଜପୁର ଜିଲ୍ଲାର, ସେଇ ଏରିଆର ଲୋକ ବୋଲି ସେ ବର୍ତ୍ତମାନ ସୁଦ୍ଧା ଆମକୁ ଡିସକ୍ଲୋଜ୍ କରିଛି।
କୋଉ ଜାଗାରେ ସାର୍ କାମ କରେ ଏବଂ କୋଉ ପେଶାରେ କ'ଣ କରେ ଇଏ?
ସେ ବର୍ତ୍ତମାନ ଇନକ୍ୱାରି ଚାଲିଛି, ସେ କାହାଠାରୁ ଆଣିଛି, କ'ଣ କରିଛି, ସେଇଟା ଇନକ୍ୱାରି ଚାଲିଛି। ଫର୍ଦର ଆମେ ସେଇଟା ଆପଣଙ୍କୁ ଜଣେଇବୁ।
ସାର୍, କ'ଣ ପାଇଁ ଇଏ?
ଆକ୍ୟୁଜ ସାର୍ କ'ଣ ସଫେଇ ଦଉଛି?
ତାଙ୍କୁ ଜଣେ କିଏ ଟଙ୍କା ଦେଇଥିଲେ ଏବଂ ସେ ଦିଲ୍ଲୀ ନେଇକି ଯାଉଥିଲେ ଏ ଟଙ୍କାଟା ଦେବାକୁ। ସେ ଟଙ୍କାଟା କାହାକୁ ଦେବାକୁ ଯାଉଥିଲେ ଆମେ ଅବିକା ପଚରା ହେଉଛି। ସେ କହୁଛନ୍ତି ମୁଁ, ସେ କହିବେ, ବର୍ତ୍ତମାନ କହିବେ, ତା ଇନକ୍ୱାରି କହିବେ।
ସାର୍, ଏକୁଟିଆ ଥିଲେ ନା ଆଉ କିଏ ଆସୋସିଏଟ୍ ତାଙ୍କ ସାଙ୍ଗରେ ଥିଲେ?
ସେ ବର୍ତ୍ତମାନ ସୁଦ୍ଧା ତ ଏକୁଟିଆ ଥିଲେ ବୋଲି କହୁଛନ୍ତି।
ସାର୍, ଭୁବନେଶ୍ୱର ରେଳ ଷ୍ଟେସନର ସିସିଟିଭି ଯାଞ୍ଚ କରାଯିବ କି ଏବଂ ବ୍ୟବସ୍ଥା କରାଯିବ କି?
ହଁ, ସେଗୁଡ଼ା ସବୁ ଅଲରେଡ଼ି ଇଏ କରାହେଇଛି, ଆଦେଶ ଦିଆହେଇଛି। ସିସିଟିଭି ଇଏ ବି ଯାଞ୍ଚ ହେବ, ଏଠିକାର ହେବ ପ୍ଲସ୍ ଭୁବନେଶ୍ୱରର ବି ହେବ।
ସାର୍, ଏଇଟା ଫେକ୍ ନୋଟ୍ ନୁହେଁ ତ? କନଫର୍ମ ଆପଣ ଚେକ୍ କରିସାରିଲେଣି?
ସେଇ ଜିନିଷ ଚେକ୍ କରାହେଉଛି ଆଉ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ନାଇଁ, ନୋଟ୍ ଜାଲ ନାହିଁ ତ?
ସେଇ ଜିନିଷ ସେଇଟା ଚେକ୍ କରାହେଉଛି, ଅଣ୍ଡର ଇନଭେଷ୍ଟିଗେସନ୍। ଏଇଟା ପ୍ରିଲିମିନାରୀ
ବର୍ତ୍ତମାନ ସୁଦ୍ଧା କନଫର୍ମ ନୁହେଁ ନୋଟ୍ ଜାଲ?
ଆପଣ ତ ଟଙ୍କା କାଉଣ୍ଟ କରୁଥିଲେ, ଆପଣ ତ ଜାଣିପାରୁଥିବେ ନା, ପ୍ରାଥମିକ ଇଏରୁ ଜାଣିପାରୁଥିବେ ଏଇଟା ଜାଲ।
ଇନକ୍ୱାରିଟା ଆପଣଙ୍କୁ ଦିଆହେଲା। ସେଟା ଇଏ ନ ଦେଖିଲେ ଆମେ କେମିତି ଜାଣିବା? ଆମେ ଏକ୍ସପର୍ଟକୁ ଡକେଇଛୁ, ଏକ୍ସପର୍ଟ ବି ଆସୁଛନ୍ତି, ଇନକମ୍ ଟ୍ୟାକ୍ସ ବାଲା ବି ଆସୁଛନ୍ତି। ସେମାନେ ୱିଥ୍ ଅଲ୍ ଇକ୍ୱିପମେଣ୍ଟ ଆସିବେ।
ସାର୍, ଭୁବନେଶ୍ୱରରେ କିଛି ସ୍କାନର ଅଛି କି ଯେ ଟଙ୍କା ଗଲାବେଳେ ଧରି ହବ କି ଏଣ୍ଟ୍ରି ବେଳକୁ?
ସେମାନେ ସେ ଇନଭେଷ୍ଟିଗେସନ୍ ସ୍କାନର ତ ଅଛି, ଇନଭେଷ୍ଟିଗେସନ୍ ଚାଲିଛି, କେଉଁ ମ୍ୟାନରରେ ଆଣୁଛି, କ'ଣ କରୁଛି, ସେଇ ଅନୁସାରେ ଆମେ ଦେବା ଆପଣଙ୍କୁ।
ସାର୍, ସ୍କାନରରେ କିଛି ଧରା ପଡ଼ିଲାନି ଏତେ ଗୁଡ଼ା ଟଙ୍କା ନଥିଲା?
ଆଉ ଘଣ୍ଟାଏ ପରେ ଆପଣଙ୍କୁ ଆମେ ଆଉ କିଛି ଜିନିଷ ବି ଆମେ ଦେଇପାରିବା, ହେଲା।
ସାର୍, ପୋଲିସର କେମିତି ସାର୍ ସନ୍ଦେହ ହେଇଥିଲା ତା ଉପରେ? କେମିତି ସନ୍ଦେହ ହେଇଥିଲା ପୋଲିସ?
ଚେକିଂ ସମୟରେ ଆମର ଯେଉଁ ଜେନେରାଲ ଚେକିଂ ହେଇଛି, ଚେକିଂ ସମୟରେ ହିଁ ଆମେ ଏଇଟା ମାନେ ଏସ୍କର୍ଟ ପାର୍ଟି ଡିଟେକ୍ଟ କଲା। ଏ ହେଉଛି କଥା।
ସାର୍, ଟ୍ରେନରେ ଯିବା ପାଇଁ କେତେ ଲିମିଟ୍ ଅଛି? ଟଙ୍କା କେତେ ଯାଇପାରିବ କ୍ୟାସ୍?
କେଉଁଥିରେ?
ଜଣେ ବ୍ୟକ୍ତି କେତେ ନେଇପାରିବ ଟଙ୍କା?
ମାନେ ଟ୍ରେନରେ ତା ଡିକ୍ଲାରେସନ୍ ଏଇଟା ଆମର କମର୍ସିଆଲ ଡିପାର୍ଟମେଣ୍ଟ ଦେଇପାରିବେ, ସେଇଟା ବି ଆମେ ପଚାରିକି ଆପଣଙ୍କୁ କହିଦେବୁ, ହେଲା।
ସାଙ୍ଗରେ କେତେ